ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ ଆଉ ଖୁସିରେ ଥିବ। ତ ଆଜି ହେଇଗଲାନ ଆମର୍ ନିକା ଶୁକ୍ରବାର, ଆଉ ଇଟା ନିକା 10 ବାଜିଲାନ, ଆର୍ ଇଟା ଆମେ ନିକା ରାଉରକେଲା ବୁଲି ଯିବାର୍ ଲାଗି ବାହାରିଛୁ କାଁ କାଁ ମନ୍ଦିର ମାନେ।
କୁତ୍ତା ଲାଗୁଛେ ତ
ତ ନିକା ମୁଇଁ ନିକା ଆପଣମାନଙ୍କୁ ନିକା ଯେନ୍ ଯେନ୍ ମନ୍ଦିର ମାନେ ନିକା ଯିମୁ ନିକା ଆପଣମାନଙ୍କୁ ଦେଖେଇଦେମି। ତ ନିକା ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ଏବେ ଇଟା ନିକା ଆମେ ଘରୁ ବାହାରିଲୁନ। ତ ଚାଲ, ଏଇଟା ମୁଇଁ ଘରୁ ଇଟା ବାହାରିଲିନ, ତାଲା ଏଛେନ୍କା କିନି ମାରିଦେବେ ଆଉ ତାପରେ ଯିମୁ। ତ ନିକା ଆମେ ରାସ୍ତାରେ ବି ଟିକେ ଟିକେ ଦେଖାମି, ଆରୁ ଯେ ବାକି ସବୁ ବି ଯେନ୍ ଯେନ୍ ମନ୍ଦିର ମାନେ ଯିମୁ ନିକା ସେଟା ବି ଦେଖାମି। ଯାଇଛନ୍ ଭିତରକେ? ଏ ଝିଅ, ଇଆଡ଼େ ଆଗ ମା, ଇଆଡ଼େ କାଇଁ ଗଲେ ଇଆଡ଼େ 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 ଟିକେ ଦେଖ, ହା କରିଦିଅ, ହା କରିଦିଅ।
କାଲକେ ପରେ ପାନ୍ ଛିନଲ ବାଲ୍ଟି କାହିଁ ରଖଲ ଯେ ଆଇଲେ ଖୋଜିବ।
ହଁ, ଠିକ୍ ଅଛି।
ବା।
ତ ନିକା ଇଟା ଆମେ ବାହାରିଲୁନ ଯିବାର୍ ଲାଗି ରାଉରକେଲା ବୁଲି। ତ ନିକା ଏଇଟା ମୋର୍ ପୁଅ ନିକା ମୋର୍ ସାନ ପୁଅକେ ଟିକେ ଧରି ଦେଇଛେ। ବେଲେ ଆମେ ଯାର୍ ଘରେ ଥିନୁ ନିକା ସେ ଘରନୁ ଟିକେ କର୍ ତାକର୍ ସେ ଭିତରକେ ଅଟୋ ନେଇ ଯାଉଥି, ତ ବେଲେ ସେଥିର୍ଲାଗି ଆମେ ଏଇଟା ସେ ଛକ୍କେ ଟିକେ ତାକର୍ ଘରନୁ ଟିକେ ଦୂରକେ ଚାଲି ଚାଲି କରି ଆସ୍ନୁ। ଆଉ ଏଇଟା ମୋର୍ ପୁଅ ନିକା ମୋର୍ ଛୋଟ୍ ପୁଅକେ ଧରି ଦେଇଥିଲା ବେଲେ ସେଥିରେ ଟିକେ ଟିକେ ସୁଟ୍ କରିଦେଇଛେଁ। ତ ଦେଖ କେତେ ସୁନ୍ଦର ମୋର୍ ଦୁଇ ପୁଅ ଏଇଟା ଅଛନ୍। ତ ନିକା ଆମେ ରାଉରକେଲା ଯେନ୍ ବୁଲି ଯିବୁ ନିକା ଆପଣମାନଙ୍କୁ ଯେନ୍ ଯେନ୍ ମନ୍ଦିର ବି ଯିମୁ ଆଉ ଯେନ୍ ଯେନ୍ ଜାଗାକେ ବି ଯିମୁ ସେଟା ଦେଖାମି। ବାକି ନିକା ଯେତେଟା ବି ଯାଇଛୁ ନିକା ସବୁ ତ ଗୁଟେ ଭିଡ଼ିଓରେ ନି ଦେଇନ, ଦୁଇଟା ଭିଡ଼ିଓ ବନେଇଛେଁ, ତ ସେଟା ମାନେ ଦେଖିବେ। ତ ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କର। ତ ପହିଲା ଏଇଟା ନେଇକି ଆମେ ବେଦବ୍ୟାସକେ ଆସ୍ନୁ। ତ ବେଦବ୍ୟାସର ନିକା ଏଇଟା ପହିଲା ସିନ୍, ଯେନ୍ଟା କିନି ମାନେ ଜୋନ୍ ସାର୍ ପୁରା ଏଇଟା ଆସି। ଆରୁ ମନ୍ଦିର ବି ନିକା ଇନ ଅଧା ବନ୍ଦ ହେଇଯାଇଛେ ବୋ କରୋନା ଭାଇରସର ଲାଗି। ଯେନ୍ ଯେନ୍ଟା ବି ନିକା ଖୋଲା ଥିଲା ମୁଇଁ ଆପଣମାନଙ୍କୁ ଟିକେ ଟିକେ କରି ଦେଖେଇ ଦେଇଛେଁ। ବେଶୀ ଲମ୍ବା ଭିଡ଼ିଓ ତ ନି ବନେଇ, ହେନ୍ତା ଟିକେ ଟିକେ ଏକା ଦେଖେଇଛେଁ। ତ ଏଇଟା ଆମେ ନିକା ସେ ତଲେ ଏକା ଅଛୁଁ ଆଉ ତଲେ ଏଇଟା ଚାଲି ଚାଲି ଯାଉଛୁଁ। ପହିଲା ନିକା ଆମର୍ ସେ ଗୋଡ଼ ଗୁଡ଼ା ଟିକେ ଧୁଇମୁ ପାନିରେ, ଆଉ ଯେ ତାପରେ ଯାଇକରି ଆମେ ସେ ମନ୍ଦିରକେ ଢୁକମୁ ବୋଲିକରି ନିକା ଏଇଟା ଇଆଡ଼େ ଏକା ଆସ୍ନୁ। ତ ଦେଖ, ପାନି ଦେଖିକରି ନିକା ମତେ ଏତେ ଭଲ୍ ଲାଗ୍ଲା ଯେ ନି କହନ।
ସବେ ଆଇଥିଲୁ ବେଲେ
ପାନି ତ ଯେତେ ଅଛି ରେ ବାବୁ,
କେନ୍ ଭଲ୍ କଥା କହୁଥିଲେ ବୋ, ତୁଇ ଏନ୍ତା ଖରାପ କଥା କେନ୍ତା ଭାବ?
ବହୁତ ରେ ପାନି ଗୋ ପୁରା।
କେତେଟା ବନିବ?
ଦେଖ ତ କେତେ ପାନି ଯେ।
ଟିକେ ସେଟା।
ତମକେ ଅଛି, ତମେ ଅଛ।
ଆମେ ନନି ଜଲ୍ଦି ଆସ।
ଦେଖ, ହାଡ଼ ଦେଖ, ହାଡ଼ ଦେଖ ରେ, ହାତ ଦେ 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 ଦେ। ସୁଟ୍ କର, ଓହୋ ବୁଆ, ସୁଟ୍ କର ବେ।
ଝିଟି ହବ ରେ। ଧର ବୁଝି କରି ଝିଟି ହବ।
ତ ତ ଇଟା ନିକେ ଆମେ ଗୋଡ଼ ହାତ ଧୋଇ ସାରନୁ ଆର୍ ଯେ ପାଉଁଶଟା ତଲକେ ଟିକେ ଉତରିଥିନୁ, ଏଟା ପାନି ନିକେ ଗୋଡ଼ ଗୁଡ଼ା ଧୋଇଲୁ। ଆର୍ ତାପରେ ନିକା ଇଟା ଉପରକେ ଯାଉଥିନୁ ଯେ ମୋର୍ ସାନ ପୁଅ ନିକା ପଛେ ପଛେ ଆସୁଥିଲା। ତ ବେଲେ ଉପରକେ ଗଲେ ଫେର୍ କିନି ଫେର୍ ଧରିକରି ପାଉଁଶ ବାହାରିଲା ବେଲକେ ନେଇନ ଯେନ୍ତା ଲାଗି ଆସି ଅଥା ଲାଗି ଆସି। ବେଲେ ସେଥିର୍ଲାଗି ବୋଲିକରି ନିକା ଏଟା ବାବୁକେ ଟିକେ ଦେଖୁଥ ବୋଲି ତାର୍ ବାପାକେ ଏକା କହୁଥିନି, ତାର୍ ବାପା ନେଇ ଯା ଉପରକେ ବୋଇଲେ ଯେ। ଆର୍ ବାକି ଯେନ୍ ବି ଆମର୍ ସାଙ୍ଗେ ନିକା ଆସିଥିଲେ, ସେମାନେ ବି ଆମେ ଉପରକେ ନେଇ ଯିମୁ, ଆମେ ଇନ ଥିସୁଁ ବୋଇଲେ ଯେ ଆମେ ଦୁଇ ଜଣ ଏକା ଉପରକେ ଯାଇଥିନୁ। ତ ନିକା ମନ୍ଦିରର ନିକା ଅଧା ବନ୍ଦ ଥିଲା ଆରୁ ଅଧା ଯେନ୍ ଯେନ୍ ଜାଗା କେନେ ମନ୍ଦିର ମାନେ ଖୋଲା ଥିଲା, ସେଟା ମାନେ ବି ଟିକେ ଟିକେ ଦେଖେଇଛେଁ। ବାକି ନିକା ଯେନ୍ଟା ବନ୍ଦ ଥିଲା ସେଟା ନି ଦେଖେଇନ। ତ ନିକା ଚାଲ ଉପରକେ ଯିମା, କାଣା କାଣା ହଉଛେ ଯେ ଦେଖମା। ତ ଇଟା ନିକା ଆମେ ଉପରକେ ପଲେଇ ଆସ୍ନୁନ। ଆଉ ଇଟା ଏଥିର୍ଲାଗି ବେଦବ୍ୟାସ ବୋଲି କୁହାଯାଇଛେ। ଇନ ନିକା ଋଷି ବ୍ୟାସଦେବ ନିକା ବସିକରି ନିକା ମହାଭାରତ ରଚନା କରିଥିଲେ। ଆଉ ଇ ଜାଗାରେ ଏକା କିନି ବସିକରି ତାର୍ମାନେ ମହାଭାରତ ଲେଖିଥିଲେ। ତ ସେଥିର୍ ଲାଗି ନିକା ଇ ଜାଗାର ନାଁ ନିକା ବେଦବ୍ୟାସ ବୋଲିକରି କୁହାଯାଉଛେ। ତ ହେଟା ଯେନ୍ ଆମର୍ ସିଢ଼ି ପରେ ଯେନ୍ ଗୋଟେ ଗୁମ୍ଫାଟେ ନି ଦିଶୁଛେ କାଁ, ହେ ଗୁମ୍ଫାର ପାଖେ ଏକା ନିକା ବସିକରି, ମାନେ ହେ ଜାଗାରେ ଏକା ବସିକରି ସେ ମହାଭାରତ ରଚନା କରିଥିଲେ। ଆଉ ଇ ଗୁମ୍ଫା ଭିତରୁ ଯାଇକରି ନିକା ସେମାନେ ଭିତରେ ଭିତରେ ଯେନ୍ ଗୁମ୍ଫା ଅଛେ ସେନକେ ଯାଇକରି ସେନ ମାନେ ନିଜ ସ୍ନାନ ସୁନି ସାରି କରି ଇନକେ ଏକା ଆସିକରି ଇ ଜାଗାରେ ଏକା ବସିକରି ନିକା ମହାଭାରତ ରଚନା କରିଥିଲେ। ତ ନିକା ଇଟା ହଉଛେ ସେ ପବିତ୍ର ଜାଗା, ଯେନ୍ ଜାଗାରେ କି ଆମର୍ ଋଷି ବ୍ୟାସଦେବ ନିକା ମହାଭାରତ ରଚନା କରିଥିଲେ। ଆଉ ଇଟା ସେ ଏକା ମାନେ ମନ୍ଦିର ହେଇଯାଇଛେ। ଆଉ ଯେନିକା ମୁଇଁ ଆପଣମାନଙ୍କୁ ଯେନ୍ ନଦୀରେ ଦେଖାନି ନିକା, ସେ ନଦୀ ନିକା ହେଟା ନିକା ତିନିଟା ନଦୀ ଏକା ଯାଇଛେ, ମାନେ ସଂଯୋଗ ହେଇକରି ତିନିଟା ନଦୀ ଯାଇଛେ। ଆଉ ହେ ନଦୀ ମାନଙ୍କର ନାଁ ହଉଛେ ନିକା ଶଙ୍ଖ, କୋଇଲି ଆଉ ବ୍ରାହ୍ମଣୀ। ଇ ତିନିଟା ନଦୀ ନିକା ହେନ ମିଶିକରି ଯାଇଛେ, ସେଥିର୍ ଲାଗି ହଁ, ସେଥିର୍ଲାଗି ଇଟାକେ ତ୍ରିବେଣୀ ସଙ୍ଗମ ବୋଲିକରି କୁହାଯାଏସି। ତ ଚାଲ। ତ ଇଟା ହଉଛେ ନିକା ଆମର୍ ଶିବ ମନ୍ଦିର। ଆଉ ଦେଖିପାରୁଥିବେ, ଏଇଟା ତାଲା ଏକା ମରା ହେଇଛେ। ତ ବାହାରୁ ଆମେ ଟିକେ ନିକା ଦର୍ଶନ କରିଦେନୁ ଶିବ ଶଙ୍କର ଭୋଲେନାଥ ମହାପ୍ରଭୁକେ। ଆଉ ଯେ ନିକା ଏଇଟା ଆମେ ସାଇଡ଼୍ ମାନେ ବି ଟିକେ ଟିକେ ଏଇଟା ଦେଖେଇ ଦଉଛୁ। ମୋର୍ ପୁଅ ବି ଧରିଥିଲା ମୋବାଇଲ, ଆଉ ଯେ ଆମର୍ ସାଙ୍ଗେ ମାଉସୀ ଗୋଟେ ଆସିଥିଲେ, ସେମାନେ ବି ଧରିଥିଲେ ମୋବାଇଲ ଆଉ ହେଗା ସୁଟ୍ କରି ଦଉଥିଲେ। ତ ଦେଖ କେନ୍ତା ହେଇଛେ ଯେ। ଆର୍ ବାକିଟା ତ ଯେନ୍ଟା ବନ୍ଦ ହେଇଛେ ସେଟା ତ ନି ଦେଖେଇନ, ବାକି ଖୋଲାଟା ମାନେ ସବୁ ଦେଖେଇ ଦଉଛେଁ। ଆରୁ ଇ ମନ୍ଦିର ନିକା ଆମେ ତ କେଭେ ନି ଆସିଥେ, ପହିଲା ଫାର୍ଷ୍ଟ ଟାଇମ୍ ରାଉରକେଲା ଆସିଛୁଁ। ବେଲେ ନିକା ଏଟା ବୁଲି ଆସିଥିନୁ। ବେଲେ ଆମେ ସବୁବେଲେ ତ ନି ରହିପାରୁ ରାଉରକେଲାରେ, ବେଲେ ଏଟା ଆସିଥିନୁ ଯେ ଏଟା ବୁଲି ଆସିଥିନୁ ଏଟା ବେଦବ୍ୟାସର ଇ ମନ୍ଦିରକେ। ତ ନିକା ଏଇ ଜାଗାକେ ଏଟା ଆସିଲୁ ଯେ ନିକା ଟିକେ ଟିକେ ଦେଖେଇ ଦଉଛେଁ। ବାକି ଅଲଗା ଟାଇମ୍ରେ ବି ଭିଡ଼ ଥିଲା ଟାଇମ୍ରେ ବି ଟାଇମ୍ ମିଳିଲେ ଆସ୍ମା। ତ ଇଟା ହଉଛେ ନିକା ଆମର୍ ସରସ୍ୱତୀ କୁଣ୍ଡ। ଆଉ ଇ ଜାଗାରେ ନିକା ଆମର୍ ଯେନ୍ ତିନିଟା ନଦୀର ନାଁ କହିନି, ଶଙ୍ଖ, କୋଏଲ ଆରୁ ଯେ ବ୍ରାହ୍ମଣୀ ନଦୀର ସଂଯୋଗ ହେଇଥିଲା। ଆଉ ଇ ଜାଗାର ପାନି ନିକା କେଭେ ବି ପୁରା ନି ଶୁଖେ, ହେନ୍ତା ଏକା ଯେତେ ବି ଖରା ହଉ କି ଯେତେ ବି ଜାଣା ହଉ ନିକା ହେତେ ଏକା ରହେସି। ବେଶୀ ବି ନି ହୁଏ କି କମ୍ ବି ନି ହୁଏ। ବର୍ଷା, ଖରା, ଶୀତ ତିନି ଟାଇମ୍ରେ ତାର୍ ମାନେ ପୁରା ସମାନ ଏକା ପାଏନ୍ ରହେସି। ମାନେ ବର୍ଷାରେ ଯେନ୍ତା କିନି ପାଏନ୍ ଜମିଗଲେ ଟିକେ ବେଶୀ ପାଏନ୍ ହେଇଯିବାର୍ କଥା, ଖରାରେ ଶୁଖିଯିବାର୍ କଥା, ହେନ୍ତା କିଛି ବି ନି ହୁଏ। ପୁରା ଯେତିକି ସେତେ ଏକା ରହିଥିସି। ସେଥିର୍ଲାଗି ଇଟାର୍ ନାଁ କିନି ସରସ୍ୱତୀ କୁଣ୍ଡ ବୋଲିକରି ଦିଆଯାଇଛେ। ଆର୍ ଇନ ନିକା ତିନି ନଦୀର ନିକା ସଂଯୋଗ ହେଇଥିଲା। ଆଉ ସେ ନଦୀ ମାନେ ଏକା ଯେନ୍ ଆପଣମାନକେ ମୁଇଁ ଦେଖାନି ତିନିଟା ନଦୀ। ଆଉ ଆପଣମାନେ ନିକା ହେ ନଦୀକେ ଟିକେ ଦେଖ୍ଲା ବେଲେ ଟିକେ ଗୌର ବି କରବେ ଯେ ନଦୀ ନିକା ଅଧା ପାନି ପୁରା କଲା ହେଇକରି ସାଫ୍ ଦିଶଲା ବେଲକେ, ଆର୍ ଅଧା ପାନି ନିକା ମାନେ ଟିକେ ମାଟିଆ କଲର୍ ଗୁନ୍ଦଲିଆ ବାଗି ଦିଶୁଥିଲା। ଟିକେ ଭଲସେ ଧ୍ୟାନ ଦେବେ, କ୍ୟାମେରାରେ ଭଲ ଜଣା ନି ପଡୁଥିବା, ବାକି ରିଅଲରେ ପୁରା ସେଟା ପୁରା ତାର୍ ମାନେ ଜଣା ପଡୁଥିଲା। ତାପରେ ନିକା ଏଇଟା ଦେଖ, ଆମେ ସେ ସରସ୍ୱତୀ କୁଣ୍ଡର ପାଖେ ଯେନ୍ ମନ୍ଦିର ଥିଲା, ଆମେ ସେ ମନ୍ଦିରର ଉପରକେ ପଲେଇ ଗନୁ। ଆଜି ନିକା ଟିକେ ମାନେ ଦର୍ଶନ କରି କରି ଆମେ ତଲକେ ପଲେଇ ଆସ୍ନୁ। ତ ନିକା ମୋର୍ ପୁଅ କଧରି କରି ଚପଲ ବି ନି ଖୋଲିନ, ଆର୍ ଯେ ସେ ଇଟା ଉପରକେ ନେଇ ଯାଇନ। ବାକି ନିକା ଆମେ ଦୁଇ ଜଣ ଏକା ଉପରକେ ଯାଇଥିନୁ। ତ ନିକା ଏଇଟା ଆମର ସେ ସରସ୍ୱତୀ କୁଣ୍ଡର ଉପରକେ ଯିବାର, ମାନେ ଉପରକେ ଗଲା ପରେ ତାପରେ ଆମେ ଡାଇରେକ୍ଟ ଫେର୍ ରୋଡ଼କେ ବାହାରିମୁ। ଏଇଟା ସେ ରାସ୍ତା ଏଇଟା। ତ ଚାଲ ଦେଖ, ଏଇଟା ଆମେ ଧୀରେ ଧୀରେ କରି ଯାଉଛୁଁ ଉପରକେ ଚଘି ଚଘି।
ଇଆଡ଼େ ଦେଖ, ତଲୁ ଦେଖ, ତଲୁ ତଲୁ ଦେଖ।
କିନ୍ତୁ ବଢ଼ିଆ ଦିଶୁଛି।
କଲସ ବୁଡ଼ି ଆସିଛି।
ଦିଶୁଛି।
ଇଆଡ଼େ ଇନ ଆସ, ଇନକେ ଆସ। ଇନ ଭଲ ଦିଶୁଛି। ଉତରି ମା।
ହୁଁ।
ଜୁମ୍ କରିଦିଅ।
ଜୁମ୍ କରିଛି।
ଆଉ ଟିକେ ଜୁମ୍ କର।
ହୁଁ।
ତଲକେ ଯାଉଛ, ଆସିବ।
ଚାଲ।
ତ ଇଟା ହେଉଛେ ଆମର୍ ରାଉରକେଲାର ବେଦବ୍ୟାସ, ଯେନ୍ ଜାଗାରେ କି ବ୍ୟାସଦେବ ନିକା ଏଇଟା ମହାଭାରତ ବି ଲେଖିଥିଲେ ଆର୍ ଇନ ଜପ ବି କରୁଥିଲେ। ତ ଭିଡ଼ିଓକେ ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ ଟେ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ତ।